ଦେଖାଯାଉଛି।
ହଁ।
ମୁଁ ତାକୁ ଟିକେ ଭଲ ଭାବରେ ପକେଇଦେବୁ ଆଉ।
ଛାତ ଉପରେ ସିନା।
ଛାତ ଉପରେ ଜାଗା ତ ନାହିଁ, ଛାତ ଉପରେ କୋଉଠି? ଛାତ ଉପରେ ସେଠି ଉପରେ ପକେଇବି, ରହ ତୁ ଦେଖି।
ଯା।
ତ ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଉ ମୁଁ ସ୍ମିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମିତା ଓଡ଼ିଆ ଦ ବ୍ଲଗରକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ତ ବାସ୍ ମୁଁ ଏଠି ଏବେ ଗାଧେଇକିନି ଆସିଲି ଆଉ ଛୁଆଙ୍କର ବାସ୍ କିଛି ଡ୍ରେସ୍ ସଫା କରିବାର ଥିଲା। ତ ଏମିତି ବି ତାଙ୍କର ସବୁବେଳେ ଡ୍ରେସ୍ ସଫା ହେଉଛି, ଆଉ ଆଜି ବାସ୍ କିଛି ଡ୍ରେସ୍ ସଫା କରିବାର ଥିଲା। ବହୁତ ବହୁତ ସାରା ଡ୍ରେସ୍ ଥିଲା, ତ ମୁଁ ତାକୁ ସଫା କଲି। ଆଉ ମୁଁ ଆଜି ବି ଟିକେ ମୁଣ୍ଡ ସଫା କରିଦେଇଛି। ତ ବାସ୍ ଏବେ ଗାଧେଇକିନି ଆସିଲି। ଗାଧେଇକି ଖାଇସାରିଲିଣି, କାହିଁକିନା ମୋତେ ବହୁତ ଜୋରେ ଭୋକ ହେଲା। ତ ମୁଁ ଆଗେ ଖାଇନେଲି ଆଉ ତାପରେ ଲୁଗାପଟା ଶୁଖାଉଥିଲି। ତ ଚାଲ ଭିତରକୁ ଯିବା। କେତେ ଜୋର ଖରା ହେଉଛି ଛାତ ଉପରେ, ଏତେ ଜୋର ଖରା ହେଉଛି, ଗୋଡ଼ ପୁରା ପାଚି ଯାଉଛି। ଛାତ ଉପରେ ଖାଲି ଗୋଡ଼ ପକେଇ ହେଉନି, ଏତେ ଜୋର ଖରା ହେଉଛି। ଗାଧେଇକି ଆସୁ ଆସୁ ଝାଳ। ତ ଦେଖନ୍ତୁ, ବହୁତ ଜୋରେ ଗରମ ହେଉଛି ଆଉ ଝାଳ କେତେ ଜୋର ବାହାରୁଛି। ଗାଧେଇକି ଆସୁ ଆସୁ ପୁରା ଝାଳ। ଛାତ ଉପରୁ ଆସୁ ଆସୁ ଛାତ ଉପରେ ଏତେ ଜୋର ଖରା ହେଉଛି ଯେ ଖାଲି ଗୋଡ଼ରେ ପାଦ ପକେଇ ହେଉନି, କାହିଁକିନା ବହୁତ ଜୋରେ ପୁରା ପାଚିଗଲାଣି ଏବେଠାରୁ। ସେ 11ଟା ବାଜୁ ବାଜୁ ଏତେ ଜୋର ଛାତ ପାଚିଗଲାଣି। ତ ବାସ୍ 12ଟା 1 ହେଲା ବେଳକୁ ଆଉ ଛାତରେ ବିଲକୁଲ ଗୋଡ଼ ଦେଇ ହେବନି। ମୋ ମୁଣ୍ଡ ବି ଶୁଖିନି, ଓଦା ଅଛି। ତ ଚାଲନ୍ତୁ ବାସ୍, ଚାଲ ମୁଁ ଏବେ ଟିକେ ସିନ୍ଦୁର ଲଗେଇଦେବି ଆଉ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲ ଦେଖିବା। ଆଜି ଯେହେତୁ ଟ୍ୟୁସନ୍ ମାନେ ଯାଇନାହାନ୍ତି, ଘରେ ଅଛନ୍ତି, ତ ସେଥିପାଇଁ ବାସ୍ ମୁଁ ଆଜି ଗଲିନି ସିଲେଇ ଶିଖିବା ପାଇଁ। ଆଉ ତ ଚାଲନ୍ତୁ ବାସ୍ ଦେଖିବା ଆଜିର ଦିନ କେମିତି କ'ଣ କଟୁଛି। ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ ଆଉ ତାପରେ ଦେଖନ୍ତୁ ଆଜିର ଦିନ କେମିତି କ'ଣ କଟୁଛି କ'ଣ ସେଇଟା ବାସ୍ ଆପଣମାନେ ଦେଖିପାରିବେ। ତ ପ୍ଲିଜ୍ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ପୁରା ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ତ କେମିତି କ'ଣ ଆଜିର ଦିନଟା କଟୁଛି। ଦେଖାଉଛି।
ଏଇ ଦେଖିଲୁ କଣ ହେଲାଣି?
କୋଉଠି କଲୁ?
ଛାଡ଼େ, ଆମ ଘରେ ହେଲାନି ଦୁନିଆରେ ମୋର।
କାଟିଲା?
ଓଇ,
କାଟିଲା, ଜୀବନ ଛାଡ଼ିଗଲା।
ଜୀବନ ଛାଡ଼ିଗଲା।
ଆଉ।
ଗାଳି ନେଇଯାଉଛି।
ମୁଁ ଗୋଟା କହୁଥିଲି କରିବା ପାଇଁ।
ତୁ କାଇଁ କରିବୁ?
ମୁଁ ଟିକେ କରିଥାନ୍ତି ଭାଇନା ଲାଗି।
ତୁ କେତେ କଷ୍ଟ କରେ ନା।
କାଟିଲା ଜୋରେ?
କାଟିଲା ମାନେ ମୁଁ ଗୋଟାଏ ଗୋଟାଏ କଲି, କେତେ ବଡ଼ ଦେଢ଼ ଘଣ୍ଟା ଖଣ୍ଡେ ଲଗେଇଲା ଏତିକିରେ।
ନା ମା, ମୁଁ କରିବିନି।
ଏତିକି ଗୋଟେ ଜାଣିଛୁ ନା, ଆମ ଝିଅଟା ବେଶୀ କରିଛି, ଷ୍ଟାର କରିକି ଏମିତି ଝରେଇଛି ପୁରା, ତା ମରିଲା ମଲା ହେଇଗଲା। ସେ ଯିଏ କରୁଥିଲା ସିଏ ବି ଡରିଗଲା।
ଇଏ କରିଥିଲି ମା, ମୁଁ କହୁଥିଲି ଭାଇନା ଲାଗି।
ଆମ ଭିଡ଼ିଓ।
ହାଏ, ଚ୍ୟାନେଲ କୁ ସବସ୍କ୍ରାଇବ କର।
ହାଇ ଫ୍ରେଣ୍ଡସ୍।
ସବସ୍କ୍ରାଇବ୍ କରୁନାହାନ୍ତି କେହି।
ଦିଅ ଫୋନ୍ ଦିଅ।
ମୁଁ ସେମିତି ବ୍ଲଗ୍ କରେନି, କାହିଁକିନା ମୁଁ ଯାହା ସେଇଟା ମୁଁ ଚାହେଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଏମିତି ମାନେ ଏମିତି ଯାହା ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହେଁ। ତ ସେଥିପାଇଁ ମୁଁ ଯେମିତି ବି ମୁଣ୍ଡ କୁଣ୍ଡାଏ ନ କୁଣ୍ଡାଏ ବା ଯେମିତି ଥାଏ, ସେଇଟା ମୁଁ ବ୍ଲଗ୍ ବନାଏ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ। ତ ବାସ୍ ମୁଁ ଏଇଠି କ'ଣ ନେଇଛି ଦେଖନ୍ତୁ। ଏଇଟା ନଡ଼ିଆ, ଏଇଟା ବୁଟ। ତ ବାସ୍ ଏଇ ଯେଉଁ ଦେଖୁଛନ୍ତି, ହଁ, ସେ ପାଚିଯିବ। ତ ଏଇ ଯେଉଁ ଦେଖୁଛନ୍ତି ହେଲା କଖାରୁ ମଞ୍ଜି। ଦେଖନ୍ତୁ ଭଲ ଭାବରେ, ଏଇଟା ହେଲା କଖାରୁ ମଞ୍ଜି ଆଉ ଏଇଟା ହେଲା ଆମର ବୁଟ ଡାଲି ଆଉ ବାସ୍ ଏଇଟା ହେଲା ନଡ଼ିଆ। ଆଉ ତ ବାସ୍ ସେଥିରେ ମୁଁ ଅଦା, ରସୁଣ, ଜିରା, ଏଇଟା ହେଇ ରସୁଣ ଆଉ ବାସ୍ ଛୋଟ ଅଦା, ପିଆଜ ଆଉ ଜିରା। ତ ମୁଁ ୟାକୁ ଭଲ ଭାବରେ ମିଶାଇ ନେଇଛି। ୟାକୁ ବାଟିବି, କାହିଁକିନା ମୁଁ ୟାକୁ କାଲି ପାଣିରେ ଭେଦେଇଥିଲି। କାହିଁକିନା ନ ଭେଦେଇଲେ ଏଇ ବୁଟଟା ଜାଣିଥିବେ ଆମର ବାଟି ହେବନି କି କଖାରୁ ଯେଉଁ ମଞ୍ଜିଟା ଏଇଟା ବି ବାଟି ହେବନି। ତ ଦେଖନ୍ତୁ ଜିରା ଆଉ ବାସ୍ ମୁଁ ୟାକୁ କାଲି ପାଣିରେ ରାତିରେ ରାତି ସାରା ମାନେ ଭେଦେଇକି ରଖିଥିଲି। ଏଠି ପିଆଜ। ତ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଗ୍ରାଇଣ୍ଡିଙ୍ଗ କରିନେଇ ସାରିଲା ପରେ ମୁଁ ୟାକୁ ବରା ବନେଇବି, ମାନେ କଖାରୁ ଫଳ ଓ ଆଉ ବରା। ତ ଚାଲନ୍ତୁ, ବାସ୍ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣେ, ତ ତାପରେ ଆଗକୁ କ'ଣ କେମିତି କରୁଛି ସେଇଟା ଦେଖେଇବି ଆପଣମାନଙ୍କୁ। ନେ। ତ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣେ। ତ ଦେଖନ୍ତୁ, ବାସ୍ ମୁଁ ଦେଖେଇ ପାରିଲିନି ଏଇଥିପାଇଁ, କାହିଁକିନା ମାନେ ମୁଁ ୟାକୁ ରଖିଥିଲି, କିନ୍ତୁ ମୋ ବୋଉ ୟାକୁ ମିଶେଇ ଦେଇଛି ମାନେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତ ସେଥିପାଇଁ ମୋତେ ଟିକେ ଦେଖେଇ ଆଣେ, ତାପରେ କେମିତି କ'ଣ ବରା ହେଉଛି ଦେଖାଉଛି। ନେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବାସ୍ ମୋର ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା। ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଆଉ ଏଠି ତା ହଳଦୀ ଗୁଣ୍ଡ ଟିକେ, ଲୁଣ, ତ ହଳଦୀ ଗୁଣ୍ଡ ଲୁଣ ପକାଇ ଆଉ ତାକୁ ଭଲ ଭାବରେ ମିଶାଇ ଦେବି, କାହିଁକିନା ହଳଦୀ ଗୁଣ୍ଡ ପକାଇଲେ ବାସ୍ କଲର୍ ବହୁତ ଆସିଥାଏ ଭଲ। ତ ଚାଲନ୍ତୁ, ବାସ୍ ମୁଁ ୟାକୁ ଭଲ ଭାବରେ ମିଶାଇ ଦେଉଛି। ଆଉ ଯେମିତି ଆମେ ବରା ଯେମିତି ଆମେ କରୁ ସେମିତି। ତ ବରା ଟିକେ ବଡ଼, ବାସ୍ ସେ ଟିକେ ଛୋଟ ଛୋଟ ଯେହେତୁ ତରକାରୀ ହେବ, ତ ବାସ୍ ଟିକେ ଏମିତି ହାତରେ ମୁଁ ତାକୁ ଏମିତି ବରା ସାଇଜ୍ର କରିଦେଉଛି। ଆଉ ତ ତାପରେ ଏମିତି ସବୁ ବରା ସାଇଜ୍ର କରିନେଉଛି। ତ ମସଲାରେ ନେଇଛି ବାସ୍ ମୁଁ ଅଦା, ପିଆଜ, ରସୁଣ, ଜିରା, ଲଙ୍କା, ବାସ୍ ଏତିକି ହିଁ ନେଇଛି। ତ ନର୍ମାଲ୍ ଆମର ମସଲା ଯେମିତି ଆମେ ନେଉ, ବାସ୍ ସେମିତି ହିଁ ମସଲା ନେଇଛି। ତ ବାସ୍ ଏବେ ଦେଖନ୍ତୁ, ବାସ୍ ମୋର ଏବେ ହେଇଗଲା। ତ ମୁଁ ଭଲ ଭାବରେ ଏମିତି ତ ୟାକୁ ବେଶୀ ମାନେ ପୋଡ଼ିବେନି, ପୋଡ଼ିଲେ ଭଲ ଲାଗିବନି। ଏମିତି ହିଁ ବହୁତ ଭଲ ଲାଗିବ। ଆଉ ୟାର ଏ ବରାର ଟେଷ୍ଟଟା ବହୁତ ଭଲ ଲାଗିଥାଏ, ବହୁତ ବଢ଼ିଆ ଲାଗେ। ଆଉ ତ ଥରେ ଆପଣମାନେ ଟ୍ରାଏ କରି ଦେଖନ୍ତୁ, ଦେଖନ୍ତୁ ବହୁତ ବଢ଼ିଆ ଲାଗିବ। ଆଉ ଏମିତି ସେ ବରା ଖାଲି ବି ଏମିତି ଖାଇହେବ, ତରକାରୀ ନ କରିକି ଏମିତି ଖାଲି ବି ଖାଇହେବ, ଭଲ ଲାଗିବ। ଆଉ ଏମିତି ତରକାରୀ କଲେ ଚଳିବ, ବାସ୍ ଖାଲି ଖାଇଲେ ଚଳିବ। ଆଉ ଏଠି ଦେଖନ୍ତୁ, ବାସ୍ ମୋର ମସଲା ଯାହା ନର୍ମାଲ୍ ମସଲା ସେମିତି ହିଁ ନେଇଛି। ତ ଏଠି ଦେଖନ୍ତୁ ମସଲା, ଏଠି ମୁଁ ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ୟାକୁ ସବୁ ମୁଁ ଆଡ଼୍ କରିଦେଉଛି। ତ ମସଲା ବାସ୍ ଏବେ ଭଲ ଭାବରେ ହେଇ ଆସିଲାଣି। ତ ମସଲା ଏବେ ହେଇ ଆସିଲାଣି। ଦେଖନ୍ତୁ, ବାସ୍ ମୁଁ ଗୋଟେ ଛୋଟ ଟମାଟୋ ଗୋଟେ ପକାଇ ନେଲି। ତ ଆକ୍ଚୁଆଲି ବ୍ଲଗ୍ଟା ମୁଁ ହିଁ କରିନି, ବ୍ଲଗ୍ଟା ମୋ ଭଉଣୀ କରିଛି, କାହିଁକିନା ମୁଁ ଯେହେତୁ ଘରେ ନଥିଲି, ବାସ୍ ସେ ରୋଷେଇ କରୁଥିଲା। ଆଉ ସେ ରୋଷେଇ କଲାବେଳେ ବ୍ଲଗ୍ଟା ସେ ହିଁ କରିଛି। ବାସ୍ ମୁଁ ତାକୁ ଯାହା ଆଡ଼୍ କରିଛି। ଛାଣିବା, ଗ୍ରାଇଣ୍ଡିଙ୍ଗ କରିବା ଆଉ ଛାଣିବାର ଭିଡ଼ିଓ ମୁଁ କରିଥିଲି, ହେଲେ ଆଉ ରୋଷେଇ କରିବାର ଏଇଟା ମୁଁ କରିନଥିଲି, ସିଏ କରିଥିଲା। ତ ଏଠି ଦେଖନ୍ତୁ, ବାସ୍ ମସଲା ହେଇଗଲା। ଆଉ ତ ମସଲା ଆଉ ଆଳୁ ସହିତ ପୁରା ଭଲ ଭାବରେ ମିଶିଗଲା। ତାପରେ ଏଠି ପାଣି ଦେଇଦେଲି। ଯେହେତୁ ଡାଲମା ହେଇଥିଲା, ତ ସେଥିପାଇଁ ୟାକୁ ତରକାରୀ ନ କରି ଶୁଖିଲା ଶୁଖିଲା ହିଁ କଷା ଭଳିଆ କରିବି, ସେଥିପାଇଁ ପାଣି। ତ ଦେଖନ୍ତୁ, ତ ମୁଁ ଏଠି ବରା ସବୁ ଯାକ ପକାଇ ନେଉଛି, କାହିଁକିନା ତରକାରୀ ହେଇ ଆସିଲା ବେଳେ ବାସ୍ ବରା ପଡ଼ିବ। ଆଉ ମାନେ ତରକାରୀଟା ଆମର ଓହ୍ଲେଇବା ପାଇଁ 5 ମିନିଟ୍ ଥିବ ତ ଆମେ ପକାଇବା, କାହିଁକିନା ଏଇ ବରା ପୁରା ଏତେ ନରମ ହେଇଥାଏ, ବାସ୍ ମୁଁ ଗୋଟେ ମାନେ ଇଏରେ ସେ ପୁରା ମାନେ ପୁରା ଖୋଲି ହିଁ ସବୁ ଯାକ ଯିବ, ପୁରା ସବୁ ଚୁନା ହେଇଯିବ, କିଛି ବି ରହିବନି। ତ ସେଥିପାଇଁ ବାସ୍ ଆମର ଯେତେବେଳେ ଆମେ ତରକାରୀଟା ଓହ୍ଲେଇବା, ତ ସେତିକି ବେଳେ ବରାଟା ପକାଇବା, ବାସ୍ ଓହ୍ଲେଇବା। ତ ଦେଖନ୍ତୁ, ବାସ୍ ମୋର ଏବେ ହେଇଗଲା କଖାରୁ ମଞ୍ଜି ବରା। ଦେଖନ୍ତୁ, ସେ ଏବେ ହେଇଗଲା। ତରକାରୀଟା ବହୁତ ବଢ଼ିଆ ଲାଗୁଥିଲା, ତା'ର ଟେଷ୍ଟଟା ବହୁତ ବଢ଼ିଆ ହେଇଥିଲା। ଏଇଠି ଦେଖନ୍ତୁ, ବାସ୍ କାଠ ଆମର ଯେଉଁ ଡାଲଚିନି ଗୁଣ୍ଡ ଆଉ ଗୁଜୁରାତି, ତ ୟାକୁ ବାସ୍ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ବାସ୍ ପକେଇଦେବେ। ଏମିତି ମସଲା ପକେଇଲେ ଭଲ ଲାଗିବ, କିନ୍ତୁ ଏମିତି ଛେଚିକିରି ପକେଇଲେ ଛେଚା ମସଲାର ବାସ୍ନାଟା ବହୁତ ଭଲ ଲାଗେ, ତା ଟେଷ୍ଟ ଅଲଗା ଥାଏ। ତ ସେଥିପାଇଁ ମୁଁ ଏଠି ଗୁଜୁରାତି ଆଉ ଡାଲଚିନିର ଗୁଣ୍ଡଟା ଟିକେ ପକେଇଦେଲି। ଦେଖନ୍ତୁ, ମୋର ଏଇଠି ହେଇଗଲା କଷା। ତ ବହୁତ ହି ବଢ଼ିଆ ଲାଗୁଥିଲା। ପ୍ଲିଜ୍ ଆପଣମାନେ ସମସ୍ତେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି ବୋଲି। ତ ଚାଲନ୍ତୁ, ବାସ୍ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ତ ଏବେ ରଖୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ରଖୁଛି ଫ୍ରେଣ୍ଡସ୍,